ଓଡ଼ିଶା ଏକ୍ଜାମ ପ୍ଲସ୍କୁ ସ୍ୱାଗତ କରୁଛି। ରାଜନୀତି ପଢ଼ିବା, ଭାରତୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ପଢ଼ିବା। ୟୁଟ୍ୟୁବର ଏହି ସିରିଜରେ ତୁମକୁ ସମ୍ପୂର୍ଣ୍ଣ ଭାରତୀୟ ଶାସନ ବ୍ୟବସ୍ଥା ପଢ଼ାଯିବ ଏବଂ ଆଜିର କ୍ଲାସ୍, ପ୍ରଥମ କ୍ଲାସ୍ରେ ଆମେ ଦେଖିବା ଭାରତୀୟ ଶାସନ ବ୍ୟବସ୍ଥା ବୁଝିବା ପାଇଁ ଯେଉଁ ବେସିକ୍ କନସେପ୍ଟ ଗୁଡ଼ାକୁ ଆମକୁ ଜାଣିବା ଦରକାର, ସେଇ କନସେପ୍ଟରୁ ଗୋଟିଏ କନସେପ୍ଟ। ତେବେ ଓଡ଼ିଶା ଏକ୍ଜାମ ପ୍ଲସ୍ ଆସିଛି ତୁମମାନଙ୍କର ଗୋଟିଏ ସ୍ୱପ୍ନକୁ ପୂରଣ କରିବାର ପ୍ରକ୍ରିୟାକୁ ସହଜ କରିବା ପାଇଁ। ଆଶା କରୁଛି ତୁମମାନଙ୍କର ପାଠ ପଢ଼ାରେ ଏ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ସହଯୋଗ କରିବ। ଓଡ଼ିଶା ଏକ୍ଜାମ ପ୍ଲସ୍ OPSC ପାଇଁ ଅନଲାଇନରେ କୋଚିଂ ପ୍ରୋଭାଇଡ କରେ ଏବଂ ଏଥିପାଇଁ ତମେ ଓଡ଼ିଶା ଏକ୍ଜାମ ପ୍ଲସ୍ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଦେଖିପାରିବ ଏବଂ ଆମର Telegram group Odisha exam plus Telegram ଗ୍ରୁପକୁ ଜଏନ୍ କରିପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ ମନେ ରଖିବ, ଏ ଯେଉଁ ପ୍ରିପାରେସନ ଆରମ୍ଭ କରିଛ, OPSC exam ଦେବ, ଅଫିସର ହେବାର ସ୍ୱପ୍ନ ଦେଖିଛ, ଏ ପ୍ରିପାରେସନ ସମୟରେ ଅବଧିରେ ସମୟ ସବୁଠାରୁ ଅଧିକ ମୂଲ୍ୟବାନ। ତେଣୁ ସମୟକୁ ଦେଖି ଚାହିଁକି ଖର୍ଚ୍ଚ କରିବ। ପାଠପଢ଼ା କେତେ ପଢ଼ିବାର ଅଛି, ଦିନକୁ ମୁଁ କେତେ ସମୟ ପଢ଼ିବି, କେତେ ସମୟ ମୁଁ ନିଜର ପର୍ସନାଲ କାମକୁ ଦେବି, ବ୍ୟକ୍ତିଗତ ଜୀବନକୁ ଦେବି, କେତେ ମୁଁ ପାଠ ପଢ଼ାକୁ ଦେବି, କେତେ ମୁଁ ସାଙ୍ଗସାଥିକୁ ଦେବି, କେତେ ମୁଁ ସୋସିଆଲ ମିଡ଼ିଆକୁ ଦେବି, ତାହା ନିହାତି ଭାବିଚିନ୍ତିକି କରିବ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଏ ପ୍ରିପାରେସନ ଅବଧିରେ ସମୟ ସବୁଠାରୁ ଅଧିକ ମୂଲ୍ୟବାନ। ପ୍ରିଲିମ୍ସ ଦେବ, ପ୍ରିଲିମ୍ସ କ୍ଲିୟର ହେଲା ନାହିଁ, ତା ପୂର୍ବରୁ ଯେଉଁ 2 ବର୍ଷ ପ୍ରିପାରେସନ କରିଥିଲ, ଯେଉଁ ବର୍ଷେ ଦେଢ଼ ବର୍ଷ ପ୍ରିପାରେସନ କରିଥିଲ, ତାର ମୂଲ୍ୟ ଜିରୋ ହେଇଯାଏ, ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼େ। ତେଣୁ ପ୍ରିପାରେସନ ଅବଧି ସମୟରେ ସମୟ ସବୁଠାରୁ ଅଧିକ ମୂଲ୍ୟବାନ, ସେ କଥାକୁ ଗୁରୁତ୍ୱ ଦେବ। ଦେଖ, ଆଜି ଆମେ ଓଡ଼ିଶା ଏକ୍ଜାମ ପ୍ଲସ୍ର ଏଇ ପ୍ରଥମ କ୍ଲାସରେ ତୁମମାନଙ୍କୁ ମୁଁ ପଢ଼େଇବି ବିବିଧତା ବା ବିଭିନ୍ନତା ସମ୍ପର୍କରେ, ଡାଇଭରସିଟି ସମ୍ପର୍କରେ। ଏ ଫଟୋଟି ଦେଖିକି ବିବିଧତାକୁ ତମେ ଭଲ ଭାବରେ ଜାଣିପାରୁଥିବ। ବିଭିନ୍ନତା, ବିବିଧତାର ଅର୍ଥ କ'ଣ? ବିଭିନ୍ନତା। ଏ ବିଭିନ୍ନତା ସମ୍ପର୍କରେ ଆମେ ପଢ଼ିବା, କାରଣ ଭାରତୀୟ ଶାସନ ବ୍ୟବସ୍ଥାରେ ଏ ବିବିଧତା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନିରୂପଣ କରେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତେଣୁ ଦେଖିବା ବିବିଧତା କାହାକୁ କୁହାଯାଏ। ତମ ମନରେ ପ୍ରଥମ ପ୍ରଶ୍ନ ଆସୁଥିବ। ମନେ ରଖ, କୌଣସି କ୍ଷେତ୍ରରେ ବଡ଼ ଧରଣର ଅସମାନତାକୁ ବିବିଧତା କୁହାଯାଏ। ତା କୁହାଯାଏ ବିବିଧତା ବା ବିଭିନ୍ନତା। କଣ ବୁଝିବା? ଏ ବିବିଧତା କିପରି ଆମେ ନିର୍ଣ୍ଣୟ କରିପାରିବା? କେଉଁ କେଉଁ କ୍ଷେତ୍ରରେ ବିବିଧତାକୁ ଆମେ ଲକ୍ଷ୍ୟ କରିପାରିବା? ନା ସାମାଜିକ କ୍ଷେତ୍ରରେ, ଆମର ଅର୍ଥନୈତିକ କ୍ଷେତ୍ରରେ, ଭୌଗୋଳିକ କ୍ଷେତ୍ରରେ, ପୁଣି ଆମେ ଦେଖିପାରିବା ଆମର ଧାର୍ମିକ ଚିନ୍ତାଧାରାରେ, ଆମେ ଆମର କଣ ନା ରାଜନୈତିକ ବିଚାରଧାରାରେ ବିବିଧତା ଦେଖିପାରିବା, ଆମର ଖାଦ୍ୟରେ, ପୋଷାକରେ ବିବିଧତାକୁ ତମେ ସହଜରେ ବାରିପାରିବ। ବଡ଼ ଧରଣର ଅସମାନତା ଦେଖିବାକୁ ମିଳେ। ମୁଁ ଯାହା ଖାଇବାକୁ ପସନ୍ଦ କରୁଛି ହୁଏତ ତୁମେ କରୁନଥିବ, ତୁମ ମୋ ଭିତରେ ବିବିଧତା। ମୁଁ ଦେଶର ରାଜନୀତିକୁ ନେଇକି ଯେଉଁପରି ବିଚାରଧାରା ରଖେ, ତମର ବିଚାରଧାରା ସହିତ ତାହା ସମାନ ହୋଇନପାରେ। ମୋର ଧାର୍ମିକ ଚିନ୍ତାଧାରା ଯାହା କହୁଛି, ତୁମର ଧାର୍ମିକ ଚିନ୍ତାଧାରା ତାହା ନ କହିପାରେ। ମୁଁ ଯୋଉ ଭୌଗୋଳିକ ସୀମାରେଖା ଭିତରେ ରହୁଛି, ତୁମର ଭୌଗୋଳିକ ସୀମାରେଖା ଅଲଗା ହେଇପାରେ। ମୋର ଅର୍ଥନୈତିକ କଣ୍ଡିସନ ଯାହା ଅଛି, ତାହାଠାରୁ ତୁମର ବେଶ ଭଲ ଥାଇପାରେ। ସାମାଜିକ ସ୍ଥିତି ମୋର ଯାହା ଅଛି, ତୁମର ତାଠାରୁ ବେଶ ଅଧିକ ରହିପାରେ।
ଇଏ ହେଉଛି ବିବିଧତା। ଏବେ ଆମେ ଦେଖିବା ବିବିଧତାକୁ ନେଇକି ଅସମାନତା। ଅସମାନତାକୁ ଜାଣିପାରୁଛ? ଇଏ ସମାନ ନୁହେଁ, ଏ ଆଉ ବି ସମାନ ନୁହେଁ। ଏ ବିବିଧତାକୁ ନେଇକି ଅସମାନତା ସମାଜରେ ସୃଷ୍ଟି ହେଉଛି। ଏ ଯୋଉ ବିଭିନ୍ନତା ରହିଛି ତାକୁ ଆମେ ଅସମାନତାର ରୂପ ଦେଇଛେ। କେମିତି ନା ବିବିଧତା ରହିଛି ଅର୍ଥନୈତିକ କ୍ଷେତ୍ରରେ, ତେଣୁ ଏଇ ବିବିଧତା ଫଳରେ ଜଣେ ଉଭୟ ଏ ଆଉ ବି ଯେତେବେଳେ OPSC preparation କରୁଛନ୍ତି, ଜଣେ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କାର କୋଚିଂ ନେଉଥିବା ସମୟରେ ଆଉ କିଛି ଲୋକ ଅର୍ଥନୈତିକ କ୍ଷେତ୍ରରେ ଅସମାନତା ଥିବା ଫଳରେ ସିଏ ସ୍ୱଳ୍ପ ପଇସାରେ, ଅଳ୍ପ ପଇସାରେ ପ୍ରିପାରେସନ କରୁଛି। ଅର୍ଥନୈତିକ ବିବିଧତା ଫଳରେ ଅସମାନତାର ସୃଷ୍ଟି ହେଲା। ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖିପାରିବା କଣ ନା ଧାର୍ମିକ ବିଚାରଧାରା, ଧର୍ମକୁ ନେଇକି ହିନ୍ଦୁ ମୁସଲିମ ଅସମାନତା ସୃଷ୍ଟି ହେଲା। ସେ ବିଚାରଧାରାକୁ ନେଇକି ସମାଜରେ ଅସମାନତା ଦେଖିବାକୁ ମିଳେ। ତେଣୁ ବିବିଧତା ଫଳରେ ସମାଜରେ ଅସମାନତାର ସୃଷ୍ଟି ହେଲା। ଆଉ ଏ ଅସମାନତା ଫଳରେ ଯୋଉ କଥାଟି ବିବିଧତାରୁ ସୃଷ୍ଟି ହେଲା, ଜାତି ପ୍ରଥା। ଏ ଜାତି ପ୍ରଥା ହେଲା ସମାଜକୁ କଣ କରିଦେଲା? ରିଜିଡ କରିଦେଲା, ଜଟିଳ କରିଦେଲା, ସମାଜକୁ ଜଟିଳ କରିଦେଲା। ଆମ ସମାଜ ପୂର୍ବରୁ କଣ ବିଭକ୍ତିକରଣ ହେଇକି ଥିଲା? ବ୍ରାହ୍ମଣ, ମୁଁ ଇଂରାଜୀରେ ଲେଖିଦେଲି, କ୍ଷମା କରିବ, ହେଲା। ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଶୂଦ୍ର ଏପରି ବିଭକ୍ତିକରଣ ହେଇଥିଲା। ଏ ଜାତି ପ୍ରଥା କଣ ବିବିଧତାରୁ ଅସମାନତା ସୃଷ୍ଟି ହେଲା। ସେଇ ଅସମାନତା ଫଳରେ ସମାଜରେ ଜାତି ପ୍ରଥା ଦେଖାଦେଇଛି। ଜାତି ପ୍ରଥା ହଉଛି ଅସମାନତା। ଜାତିକୁ ନେଇକି ଯେଉଁ ନିର୍ଣ୍ଣୟ କରାଗଲା ଯେ ବ୍ରାହ୍ମଣର ପୁଅ ବ୍ରାହ୍ମଣ, ଗୋଟେ କୁମ୍ଭାରର ପୁଅ କୁମ୍ଭାର ହେଇକି ରହିବ, ଏହା କଣ ଜାତି ପ୍ରଥା। ଏବେ ଦେଖିବା ଏ ବିବିଧତା ଫଳରେ ଯୋଉ ଭେଦଭାବ ସୃଷ୍ଟି ହେଇଛି ସମାଜରେ। ଭେଦଭାବ କହିଲେ ଆମେ କଣ ବୁଝିବା ନା ତମ ମୋ ଭିତରେ ପାତର ଅନ୍ତର। ପାତର ଅନ୍ତର କରିବା କେମିତି, କେଉଁ ଆଧାରରେ ପାତର ଅନ୍ତର? ଏ ବିବିଧତାକୁ ନେଇକି କଣ ହେଇଛି? ମଣିଷ ପୂର୍ବାଗ୍ରହ ହେଇଛି, ପୂର୍ବାଗ୍ରହ ଦେଖାଦେଇଛି। ଆଉ ଦେଖାଦେଇଛି କଣ ନା ରୂଢିବାଦୀ ହେଇଯାଇଛି। ବୁଝିବା ଏ ପୂର୍ବାଗ୍ରହ କଣ ଆଉ ରୂଢିବାଦୀ କଣ? ଏ ପୂର୍ବାଗ୍ରହ ଓ ରୂଢିବାଦୀ ବିବିଧତାକୁ ନେଇକି ସୃଷ୍ଟି ହେଇଛି ଏବଂ ତା ଫଳରେ ପାତର ଅନ୍ତର କରିବା ଆରମ୍ଭ ହେଇଛି ବା ସମାଜରେ ଭେଦଭାବ ଦେଖାଦେଇଛି। ସେଇ ପୂର୍ବାଗ୍ରହ କହିଲେ କଣ ମନେ ରଖ। ପୂର୍ବାଗ୍ରହ କହିଲେ ପୂର୍ବରୁ ତୁମେ କିଛି ଗ୍ରହଣ କରିନେଇଛ, ପୂର୍ବରୁ କିଛି ଗ୍ରହଣ କରିନେଇଛ। କଣ ଗ୍ରହଣ କରିନେଇଛ ନା ଯେମିତି ଆମେ ଭାବୁ ପୂର୍ବରୁ ଆମେ ଗ୍ରହଣ କରିନେଇଛେ ଇଂରାଜୀ, ଇଂଲିଶ ଯିଏ ଜାଣିଛି ସେ ଅଧିକ କଣ ସମ୍ମାନର ଅଧିକାରୀ। ଆମେ ଓଡ଼ିଆରେ କଥା ହେବା ଯଦି ତାହେଲେ ଆମକୁ କେହି ବଡ଼ ପାଠୁଆ ପଣ୍ଡିତ ବୋଲି ଗ୍ରହଣ କରିବେ ନାହିଁ। ପୂର୍ବାଗ୍ରହ ଆମେ ଏପରି ଗ୍ରହଣ କରିନେଇଛେ, କିନ୍ତୁ ଏପରି କିଛି ବାସ୍ତବରେ ନାହିଁ। ଇଏ କେବଳ ଆମ ମନର ଭାବନା ପରିପ୍ରକାଶ କରିବା ପାଇଁ ଦୁଇଟି ଭିନ୍ନ ଭିନ୍ନ ମାଧ୍ୟମ। ହୁଏତ ଇଂରାଜୀ କଣ ହେଇପାରେ ନା ଗୋଟିଏ ବେଷ୍ଟ ଲାଙ୍ଗୁଏଜ ହୋଇପାରେ ମନର ଭାବନା ପରିପ୍ରକାଶ କରିବା ପାଇଁ, ଗୋଟିଏ କଣ ନା ସହଜ ସରଳ ଭାଷା ହୋଇପାରେ। ତେବେ ଅନ୍ୟ ଭାଷା ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ତାମିଲ ହଉ, ଏ ଭାଷା ମାନେ ଯେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ବା ଏମାନଙ୍କର କିଛି ମାନ ନାହିଁ, ତାହା ଭାବିବା ଆମର ଭୁଲ। ପୂର୍ବାଗ୍ରହ, ବିବିଧତା, ଭାଷାରେ ବିବିଧତା ଫଳରେ ଆମେ ଭେଦଭାବ ଆରମ୍ଭ କରିଛେ ଭାଷା ଭାଷା ମଧ୍ୟରେ। ଆମେ ଯେତେବେଳେ କହୁଛେ ଯେ ଇଏ ଓଡ଼ିଆରେ କଥା ହଉଛି, ଇଂରାଜୀରେ କହିପାରୁନୁ, ତା ପ୍ରତି ଆମର ଗୋଟେ ଭିନ୍ନ ଭାବନା ଆସୁଛି, ଭେଦଭାବ ଆସୁଛି। କେଉଁ ଆଧାରରେ ଆସିଲା ନା ଆମେ ପୂର୍ବରୁ ଗ୍ରହଣ କରିନେଇଛେ ଯେଉଁମାନେ ଇଂରାଜୀରେ କଥା ହେଇପାରନ୍ତି ସେମାନେ ଅଧିକ କଥା ଜାଣିଥାନ୍ତି ବା ଅଧିକ ଜ୍ଞାନୀ ପଣ୍ଡିତ, ତୁମେ ଯାହା କୁହ। ଇଏ ହଉଛି ପୂର୍ବାଗ୍ରହ। ଏ ପୂର୍ବାଗ୍ରହ ଫଳରେ, ଏ ପୂର୍ବାଗ୍ରହ କୋଉଠୁ ଆସିଲା? ବିବିଧତା, ବିଭିନ୍ନ ଭାଷାର ବ୍ୟବହାର ମଣିଷ କରୁଛି। ଭାରତ ବର୍ଷରେ ତମେ ପ୍ରତି ପ୍ରାନ୍ତରରେ ଦେଖିବ ବିଭିନ୍ନ ଭାଷାର ବ୍ୟବହାର, ବିବିଧତା। ଏଇ ବିବିଧତାକୁ ନେଇକି ଭେଦଭାବ ସୃଷ୍ଟି ହେଇଛି, ପାତର ଅନ୍ତର କରିବା ଆମେ ଆରମ୍ଭ କରିଛେ। ରୂଢିବାଦୀ କଣ? ରୂଢିବାଦୀ କହିଲେ କଣ ନା ଆମେ ଗୋଟେ ଫିକ୍ସ ଇମେଜ ତିଆରି କରିଦେଇଛେ। ଫିକ୍ସ ଇମେଜ ଅର୍ଥାତ୍ ଏମିତି ହିଁ ହେଇଥିବ। ହେଲା, ମୁଁ ଯେତେବେଳେ କହୁଛି ଯେ କଣ ନା ନର୍ସ, ନର୍ସ କଥା କହୁଛି, ତୁମ ମନକୁ ପ୍ରଥମେ କଣ ଆସୁଛି? ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ମହିଳାର ଚିତ୍ର ଆସୁଛି, ପୁରୁଷ ନୁହେଁ। ମୁଁ ଯେତେବେଳେ କହୁଛି ପାଇଲଟ, ତମ ମନକୁ ଆସୁଛି କଣ? ପୁଅ ପିଲାଟେ ହେଇଥିବ। ଇଏ ହଉଛି ରୂଢିବାଦୀ ଚିନ୍ତାଧାରା। ଏଇ ବିବିଧତାକୁ ନେଇକି ହେଲା, ବିବିଧତାକୁ ନେଇକି ତମର ମନରେ ରୂଢିବାଦୀ ସୃଷ୍ଟି ହେଉଛି ଏବଂ ସେଇ ରୂଢିବାଦୀ ଭେଦଭାବ ସୃଷ୍ଟି କରୁଛି। ଯେତେବେଳେ କଣ ଆମେ କହୁଛୁ ଯେ କାନ୍ଦେନା, ପୁଅ ପିଲା କାନ୍ଦନ୍ତି ନାହିଁ, ପୁଅ ପିଲା କାନ୍ଦନ୍ତି ନାହିଁ, ରୂଢିବାଦୀ ଫିକ୍ସ ଇମେଜ କରିଦେଇଛି ଯେ ପୁଅ ପିଲା କାନ୍ଦନ୍ତି ନାହିଁ। ଏକଥା ଆମେ ଯେତେବେଳେ ଗୋଟେ ପିଲାକୁ କହିବା, ପୁଅ ପିଲାଟି ଛୋଟ ଛୁଆଟେ କାନ୍ଦିବା ସମୟରେ ସେ କଥାକୁ କଣ କରିବ? ଗ୍ରହଣ କରିନେବ। କେମିତି ନା ତୁମେ କହୁଛ ବୋଲି ସେ ଆଉ ବିଚାର କରିବ ନାହିଁ। କୌଣସି କଥାକୁ ବିଚାର ନ କରିକି ଆମେ ସେ କଥାକୁ ଗ୍ରହଣ କରିନେବା, ବିଶ୍ୱାସ କରିନେବା ଏବଂ ସେଇ ଅନୁସାରେ ବିହେଭ କରିବା ଆରମ୍ଭ କରିବା ହଉଛି ରୂଢିବାଦୀ। ଏ ରୂଢିବାଦୀ ଫଳରେ ମଧ୍ୟ ସମାଜରେ ଭେଦଭାବ ସୃଷ୍ଟି ହେବାର ଦେଖାଯାଏ। ତେଣୁ ଏଇ ଭେଦଭାବ କହିଲେ କଣ ନା ଯେତେବେଳେ ଆମେ ଆମର ପୂର୍ବାଗ୍ରହ ଓ ରୂଢିବାଦୀ ଏ ଦୁଇଟି କଥାକୁ ନେଇକି କଣ କରୁ ନା ବିହେଭ କରୁ, ଆଚରଣ କରୁ, ସେତେବେଳେ ସମାଜରେ ପାତର ଅନ୍ତର କରିବା ଆରମ୍ଭ କରୁ। ବିବିଧତାରୁ ପୂର୍ବାଗ୍ରହ ସୃଷ୍ଟି ହେଲା, ରୂଢିବାଦୀ ଚିନ୍ତାଧାରା ଆସିଲା ଏବଂ ତାହା ସମାଜରେ ଭେଦଭାବ ସୃଷ୍ଟି କରିଲା। ବୁଝା ପଡ଼ିଲା? ଯୋଉଠି ବୁଝା ପଡ଼ିବନି କମେଣ୍ଟରେ ପଚାରିବ। ଅସମାନତା ଆମେ ଦେଖିଲେ କେମିତି ଅସମାନତା ସମାଜରେ ସୃଷ୍ଟି ହେଲା, ଭେଦଭାବ ଆସିଲା। ଏ ଅସମାନତା କୋଉଥିରୁ ଆସିଲା ନା କାଷ୍ଟ ସିଷ୍ଟମ, ଜାତି ପ୍ରଥାରୁ ଆସିଲା। ଆମେ ଏକ୍ସାମ୍ପଲ ନେଇକି ଦେଖିଲେ ହେଲା। ଆଉ କୋଉଠୁ ଆସିଲା ଅସମାନତା? ଆମର ପୋଷାକ, ଭାଷା, ଖାଦ୍ୟ, ଇଏ ସବୁରୁ ଅସମାନତା ଦେଖାଗଲା ମଣିଷ ଭିତରେ। ଆଉ ଭେଦଭାବ କୋଉଠୁ ସୃଷ୍ଟି ହେଲା ନା ଯେତେବେଳେ ଆମେ ଆମର ପୂର୍ବାଗ୍ରହ, ଆମେ ଯେତେବେଳେ କଣ କଲେ, ଆମର ପୂର୍ବାଗ୍ରହ ଏବଂ ରୂଢିବାଦୀ ଚିନ୍ତାଧାରାକୁ ନେଇକି, ରୂଢିବାଦୀ ବିଚାରକୁ ନେଇକି ଆଚରଣ କରିବା ଆରମ୍ଭ କଲେ ରୁ ଯେଉଁ ଆଚରଣ ହେଲା, ଆଚରଣ ଆମେ କରିଲେ, ତାହା ଭେଦଭାବ ସୃଷ୍ଟି କଲା। ଅସମାନତା ଫଳରେ ଜାତି ପ୍ରଥା, ଆମର ପୋଷାକରେ ବିଭିନ୍ନତା, ଭାଷାରେ ବିଭିନ୍ନତା, ଖାଦ୍ୟରେ ବିଭିନ୍ନତା ହେଲା।
ଫଳରେ କଣ ହେଲା ନା ବିବିଧତା କଣ ହେଇଗଲା? ଭେଦଭାବର ରୂପ ନେଲା, ଅସମାନତାର ରୂପ ନେଲା। ଇଏ ହଉଛି କଣ? ଅସମାନତା ଆଉ ଭେଦଭାବ କେମିତି ସୃଷ୍ଟି ହେଲା ସମାଜରେ ସେ କଥା। ଏବେ ଦେଖିବା, ଆମେ କହୁଛୁ ଭାରତ ବିବିଧତାରେ ଏକତା, ବିଭିନ୍ନତାରେ ଏକତା। ଏଇ କଥାଟି କେତେ ଗ୍ରହଣୀୟ? ଆମେ ଯେତେବେଳେ ଭାରତକୁ ବର୍ଣ୍ଣନା କରୁଛେ, ସେତେବେଳେ ଆମେ କହୁଛୁ ଆମ ଦେଶ ହଉଛି ବିବିଧତାରେ ଏକତା। ଆମେ ଯଦି ଦେଖିବା, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଡିସ୍କଭରି ଅଫ ଇଣ୍ଡିଆ ପୁସ୍ତକରେ କଣ କହିଛନ୍ତି ନା unity in diversity, unity in diversity କହିକି ଭାରତକୁ ବର୍ଣ୍ଣନା କରିଛନ୍ତି। କଣ କହିଛନ୍ତି ନା ବିବିଧତାରେ ଏକତା ହଉଛି ଭାରତ। ଏ କଥା କେତେ ଗ୍ରହଣୀୟ ତୁମେ ନିଜେ ବର୍ତ୍ତମାନ ବିଚାର କର। ଆମେ ଦେଖିଲେ ଯେ କଣ ନା ଏ ଡାଇଭରସିଟିରୁ ହିଁ, ଏଇ ବିବିଧତାରୁ ହିଁ ସମାଜରେ କଣ ହେଇଛି? ଅସମାନତା ଦେଖାଦେଇଛି, ସେଥିରୁ ହିଁ ଭେଦଭାବ ସୃଷ୍ଟି ହୋଇଛି। ତାପରେ ମଧ୍ୟ ଭାରତରେ ବିବିଧତାରେ ଏକତା ଦେଖିବାକୁ ମିଳିଛି। ତାହା କିପରି? ତମକୁ ଗୋଟିଏ ପ୍ରଶ୍ନ ଦିଆଯାଉଛି, ହେଲା, ସେଇ ଆଧାରରେ ତମେ ଦେଖିବ ଯେ ଭାରତ ବର୍ଷକୁ ଯଦି ଆମେ ଯେତେବେଳେ ଦେଖୁଛେ, କଣ ହଉଛି ନା ଭାରତରେ କଣ ହଉଛି ନା ଏଇ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯିବ, ଭାଷା ବଦଳିଯିବ, ପୋଷାକ ବଦଳିଯିବ, ବିଚାରଧାରା ବଦଳିଯିବ, ଖାଇବା ବଦଳିଯିବ, ସବୁ ବଦଳି ଯାଉଛି। ଭୌଗୋଳିକ ସୀମାରେଖା ବଦଳିବା ସହିତ ତାର ସବୁ କିଛିରେ ପରିବର୍ତ୍ତନ ଆସୁଛି। କିନ୍ତୁ ତାପରେ ମଧ୍ୟ ଆମେ ଏକତା ସୂତ୍ରରେ ବାନ୍ଧି ହେଇଛେ। ଏହା କିପରି ସମ୍ଭବ ହେଇଛି ନା ଆମର ଯାହା ପୂର୍ବାଗ୍ରହ ରହିଛି, ଯାହା ରୂଢ଼ିବାଦୀ ରହିଛି, ତାହାକୁ ବାଦ ଦେଇକି ଆମେ ସମସ୍ତଙ୍କୁ କିଛି କଥାକୁ ନେଇକି ଏକ କରିଦେଇଛେ। ତାହା ହଉଛି କଣ ନା ଆମେ ଭାରତୀୟ। ଏଇ ଯୋଉ ଭାରତୀୟ ଚିନ୍ତାଧାରା, ବିଚାରଧାରାରେ ଆମେ ଏକତ୍ରିତ ହେଇଛେ, ତାହା ଫଳରେ ଭାରତ ବିବିଧତାରେ ଏକତା ଆଣିପାରିଛି। ଆଉ ଯୋଉ କଥା ଆମେ ଦେଖିଲେ ଯେ ଏ ବିବିଧତାରୁ ଅସମାନତାର ସୃଷ୍ଟି ହେଲା, ଭେଦଭାବର ସୃଷ୍ଟି ହେଲା, ଏଇ ସୃଷ୍ଟି ହେବା ପଛର କାରଣ ଥିଲା ପୂର୍ବାଗ୍ରହ ଏବଂ ରୂଢ଼ିବାଦୀ। ଆଜିର କ୍ଲାସକୁ ଏଇଠି ରଖୁଛି। ଏହାର ପରବର୍ତ୍ତୀ କ୍ଲାସରେ ଆମେ କଣ ପଢିବା ସେ ସମ୍ପର୍କରେ ତୁମକୁ କହିଦଉଛି। ତୁମେ ଟିକେ ଦେଖିକି ଆସିଥିବ ବା ଟିକେ ସେ ବିଷୟରେ ଚିନ୍ତା କରିଥିବ। ଆମେ ଏହା ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଗଣତନ୍ତ୍ର ସମ୍ପର୍କରେ। ଗଣତନ୍ତ୍ର ହେଲା ଭାରତୀୟ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ହେଉଛି ମୂଳଦୁଆ, ମୂଳପିଣ୍ଡ। ତେଣୁ ଗଣତନ୍ତ୍ରକୁ ଆମେ ବୁଝିବା। ଆଜି ଆମେ ଦେଖିଲେ ଭାରତରେ କେମିତି ବିବିଧତା ରହିଛି, ବିବିଧତା କଣ, ବିବିଧତା କିପରି ସୃଷ୍ଟି ହେଲା, କେଉଁ କ୍ଷେତ୍ରରେ କେଉଁ ଆଧାରରେ ବିବିଧତା ଦେଖାଦେଇଛି ଏବଂ ସେ ବିବିଧତା ଫଳରେ କିପରି ଅସମାନତା ସମାଜରେ ସୃଷ୍ଟି ହୋଇଛି, ସେଇ ବିବିଧତା ଫଳରେ କେମିତି ଭେଦଭାବ ଦେଖାଦେଇଛି ଏବଂ ସେଇ ବିବିଧତାକୁ ଆମେ କିପରି ଏକତାରେ ପରିଣତ କରିଛେ। ଆଜିର କ୍ଲାସକୁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢିବା ଗଣତନ୍ତ୍ର ସମ୍ପର୍କରେ।